ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 11:30। ଏବେ ରୋଷେଇ କରିବି। ଭାତଟା ବସେଇ ନେଇ ଆସିଛି। ଆଜି ପାଗଟା ବି ବହୁତ ଇଏ ଦେଇଛି। କାଲି ବି ପ୍ରବଳ ଜୋରେ ପବନ ହେଉଥିଲା, ଆଜି ପବନ ନାହିଁ। ଆଜି ଇଏ ପବନ ହାଲକା ହାଲକା ହେଉଛି, କିନ୍ତୁ ବର୍ଷା ଟିକେ ଟିକେ ପକାଉଛି। ଦେଖନ୍ତୁ, ଗଛ ବି ମୁଁ ସବୁ ମୋର ନେଇ ଗଛ ବି ମୁଁ ସେଠି ଆଉ ରଖିଲିନି, କାହିଁକିନା ସେ ଦାଢ଼ରେ ପବନ ବହୁତ ଜୋରେ ହେଉଛି। ଦେଖନ୍ତୁ, କାଲି ବି ବହୁତ ଜୋରେ ହେଉଥିଲା। ମୁଁ ଏ ଗଛ ଏଇ ସାଇଡ଼ିକି ସବୁ ନେଇ ଆସିଛି। ଏ ଯେଉଁ ପୋଦିନା ଗଛ ଲଗେଇଦେଲି, ସେ ପୋଦିନା ଗଛରେ କେତେ ପାଣି। ପବନ ଦେଖନ୍ତୁ, ଏତିକି ଇଏ ହେଉଛି, ମାନେ ବହୁତ ଜୋରରେ ହେଉଥିଲା, ଟିକେ କମିଲାଣି ପବନ। ଆଜି ବେଶୀ ନାହିଁ, କାଲି କିନ୍ତୁ ବହୁତ ଜୋରେ। ବହୁତ ଜୋରେ ପବନ, ଆଜି ଟିକେ କମ୍ ଅଛି। ଚାଲନ୍ତୁ ଯିବା, ମୁଁ କିଚେନକୁ ଯିବି। ଆଜି ପାଗରେ ଆଜି ହେବ ଚିକେନ୍, ଆଜି ଝୋଳଟା ହେବ ଆଉ ଡାଲିଟା ହେବ। କରିବା ଏବେ ଆଜି ଗୋଟେ ନୂଆ ଷ୍ଟାଇଲରେ, ନୂଆ ଷ୍ଟାଇଲ୍ ନୁହଁ, ନୂଆ ଢଙ୍ଗରେ ଆଜି କରିବି। ସବୁବେଳେ ଚିକେନଟା ଗୋଟେ ପ୍ରକାର କରେ, ଆଜି ଆଉ ଗୋଟେ ପ୍ରକାର କରିବା। ଦେଖିବା ତା ଟେଷ୍ଟଟା କେମିତି ଲାଗୁଛି ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ରୋଷେଇ। ଟାଇମ୍ ହେଇଗଲାଣି, ଚାଲନ୍ତୁ, ବାଏ। କିଚେନକୁ ମୁଁ ଏବେ ଆସିଲି ହେରି। ଏବେ ଦେଖନ୍ତୁ, ମୁଁ କଡ଼େଇଟା ବସେଇ ଦେଇଛି। ତାପରେ ଆଳୁଟା ଭାଜି ଦେଇଥିଲି ଆଉ ଚିକେନଟା ମୁଁ ଧୋଇ ଥୋଇ ଦେଇଛି। ମସଲା ବାଟି ପିଆଜ ଫିଆଜ ସବୁ ବାଟିକି ଥୋଇ ଦେଇଛି। ପିଆଜ କାଟିକିରି ମସଲା ବାଟି ଥୋଇ ନେଇଛି। ଏବେ ମୁଁ ତେଲଟା ଦେଲି କଡ଼େଇରେ। ତେଲଟା ଦେଇକିରି ଆଗ ମୁଁ ଚିକେନଟା ଭାଜିବି, ଫ୍ରାଏ କରିବି, କାହିଁକିନା ସେଇଟା ଯେଉଁ ଫ୍ରାଏ କଲେ ସେ ଯେଉଁ ପାଣିଟା, ତା'ର ଆଇଁଷ ପାଣିଟା ମରିଯିବ। ଆଉ ଯେଉଁ କ'ଣ କୁହନ୍ତିନି, ତା'ର ଅଏଲଟା ସବୁ ଫାଟ୍ ଜିନିଷଟା ସବୁ ବାହାରିଯିବ, ସେତେ ଆଇଁଷିଣିଆ ବି ସ୍ମେଲ୍ ହେବନି। ସେଥିପାଇଁ ମୁଁ ଏଇଟା ଗୋଟେ ଥର କରିଥିଲି, ହେଲେ ଗୋଟେ କରିଥିଲି, କିନ୍ତୁ କରିଥିଲି ଯେ କେହି ଜାଣିନଥିଲେ ଏଇଟା କରିଥିଲି। କିନ୍ତୁ ପଛରେ କହିଲେ ଯେ ହଁ, ଭଲ ଲାଗୁଛି, ଇଏ ଗୋଟେ କେମିତି କରିଥିଲ, ଭଲ ଲାଗୁଛି। କିନ୍ତୁ ମୁଁ ସେଥିରେ ସେଇଥିପାଇଁ ଭାବିଲି ଆଜି ଗୋଟେ ସେମିତି ଗୋଟେ କରିବି, ଦେଖିବା କେମିତି ଲାଗୁଛି ଏମାନଙ୍କୁ, ଟେଷ୍ଟଟା କେମିତି ଲାଗୁଛି। ସେ ବହୁତ ଦିନ ହେଲେ ହିଁ ସେମିତି କରିଥିଲି, ଆଉ ଏବେ କରିନି। ମଝିରେ ମୁଁ ଆଉ ଥରେ ଗୋଟେ ଏଇ ଯେ ଚିକେନଟା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ସେଥିପାଇଁ ଭାବୁଥିଲି କରିବିନି ବୋଲି, ସେୟାର କରିବିନି, କିନ୍ତୁ ଦେଖିଲି ଏଇଟା ଗୋଟେ ଇଏ ଗୋଟେ ନୂଆ ଷ୍ଟାଇଲରେ କରିବା, ଦେଖିବା ଆଜି ନୂଆ ଇଏରେ କରିବା, ଭାଜିକିରି ଆଜି ଚିକେନଟା କରିବା, ଦେଖିବା କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଲାଗୁଛି ମୋତେ। ଆପଣମାନଙ୍କୁ ଯଦି କେମିତି ଭଲ ଲାଗୁଥିବ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ କେତେ ପାଣି ବାହାରିଲାଣି, କେତେ ପାଣି ସେଥିରୁ ବାହାରିଲାଣି। ଦେଖନ୍ତୁ, ଏ ପାଣିଟା ମରିଯିବ ତା ଦେହରେ ଯଦି ବନ୍ଦ କରିଦେବେ ଗ୍ୟାସଟା। ତାପରେ ଭାତଟା ସେପଟେ ମୁଁ ବସେଇଛି, ଭାତଟା ମୋର ହେଇ ଆସିଲାଣି। ଭାତଟା ଗାଳିବି। ଦେଖନ୍ତୁ, ଭାତଟା ଗାଳି ମୁଁ ଏପଟେ ଡିଶ୍ଟା ବସେଇ ଦେଇଛି। ଇଏ ଡିଶ୍ରେ କେବଳ ମୁଁ ଚିକେନ୍ ହିଁ କରେ, ସେଥିପାଇଁ ସେ ଡିଶ୍ଟା ମୁଁ ଅଲଗା ରଖିଥାଏ। ଏଇ ଚିକେନଟାକୁ ହିଁ ମୁଁ ଏଥିରେ କରେ, କାହିଁକିନା ଏଥିରେ ଚିକେନଟା ହେଲେ ବହୁତ ଭଲ ହୁଏ। କାହିଁକିନା ତଥାପି କିଲେ 1200, କିଲେ ଦେଢ଼ କିଲୋ ଭଳିଆ ଚିକେନ୍ ଏଥିରେ ଯିବ ହେବ। ତାପରେ ମୁଁ ଚିନି, ତେଜପତ୍ର ଆଉ ଡାଲଚିନି, ଜିରା ଏଗୁଡ଼ାକ ମୁଁ ପକାଇ ଦେଇଥିଲି। ମୁଁ ଚିନି କେବେ ପକାଏନି, କିନ୍ତୁ ଏଥିରେ ଟିକେ ଭାବିଲି ଟିକେ ଦେବା, ଦେଖିବା କେମିତି ଲାଗୁଛି ତା ଟେଷ୍ଟଟା। ଆଉ ତା କଲର୍ଟା ବି କହନ୍ତି ତ ସମସ୍ତେ ଭଲ ଆସେ ବୋଲି, ମୁଁ ସେଥିପାଇଁ ଦେଲି। ନହେଲେ ମୁଁ ଚିନିଟା କେବେ ଚିକେନରେ ଦିଏନି। ଆଉ ଦେଖନ୍ତୁ, ମୁଁ ଏବେ ପିଆଜ ପକାଇଛି। ପିଆଜଟା ପୁରା ଚୁନ ଚୁନ କରି ମୁଁ ସେ ଚପଟେ କାଟି ଦେଇଥିଲି। ପିଆଜଟା ବି ମୋର ହେଇଗଲାଣି। ଏବେ ମସଲା ଯେଉଁ ଅଦା ରସୁଣ ପେଷ୍ଟଟା ରଖିଥିଲି, ଅଦା ରସୁଣ ପେଷ୍ଟଟା ମୁଁ ସେଥିରେ ଦେଲି। ତାପରେ ମୁଁ ଏଥିରେ ଏଇନା ଲଙ୍କା ପାଉଡ଼ର ପକାଇବି। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, କାହିଁକିନା ମୁଁ ଯେଉଁ ଚିକେନଟା ଭାଜିଥିଲି କେବଳ ହଳଦୀ ପାଉଡ଼ରଟା ପକାଇଥିଲି, ଲୁଣଟା ପକାଇ ନଥିଲି। ଏଥିରେ ମୁଁ ଲୁଣ ଟିକେ ସେଇ ଅନୁସାରେ ଚିକେନକୁ ଚାହିଁ ଲୁଣଟା, ଲଙ୍କା ପାଉଡ଼ରଟା ପକାଇଲି। ତାପରେ ହେଉଛି ଲୁଣଟା ପକାଇବି, ହଳଦୀ ପାଉଡ଼ର ପକାଇବି। ତାପରେ ଟିକେ ଭଲ ଭାବରେ ତାକୁ ଟିକେ ପାଣି ଦେଇକିରି ମୁଁ ଟିକେ କଷିଲି ତାକୁ। ପାଣି ଦେଇକି ଟିକେ ଇଏ କଲେ, ସିମ୍ରେ କରିକିରି ଭଲ ଭାବରେ ହେବ।
ମସଲାଟା, କାହିଁକିନା ଚିକେନ୍ ଆମର ଟିକେ ସିଝି ଯାଇଛି, ତେଣୁ ଟିକେ ଏଇ ମସଲାଟା ଏଥିରେ ଟିକେ ଭଲରେ ହେଲେ ତାପରେ ଚିକେନଟା ପଡ଼ିବ। ମସଲାଟା ମୋର ଇଏ ହେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣଟା ଦେଇ ଦେଇଛି ଏକାଥରେ ତରକାରୀ ପାଇଁ। ମୁଁ ଏକାଥରକେ ହିଁ ଲୁଣଟା ଦିଏ, ମୁଁ ଆଉ ପଛରେ ମୋର ଠିକ୍ ହୁଏ। ଯେତେବେଳେ କଷାଟା, ଚିକେନ୍ କଷାଟା ଖାଆନ୍ତି, ଛୁଆମାନଙ୍କୁ ଦିଏ, ଛୁଆମାନେ କହିଲେ ମୁଁ ଯାଇକିରି ସେଥିରେ ଲୁଣଟା ଆଉ ଦିଏ। ଏବେ ଦେଖ, ମସଲାଟା ମୋର ହେଇ ଆସିଲାଣି। ଆଉ ମୁଁ ଏଥିରେ ପକାଇଲା ଜିରା ପାଉଡ଼ର, ଧନିଆ ପାଉଡ଼ର, କାହିଁକିନା ମସଲାଟା ମୁଁ ଫାଷ୍ଟରୁ ଇଏ ପାଉଡ଼ର ଗୁଡ଼ା ପକାଏନି। ଆଉ ମୁଁ ଇଏ ପାଉଚ୍ ଗୁଡ଼ା ପକାଏ ସେ ଯେତେବେଳେ ମୁଁ ଅଳ୍ପ କିଛି କଷି ଦେଇଥାଏ ମସଲା, ମୁଁ ସେଥିରେ ଦିଏ। ଆଉ ଚିକେନ୍ ମସଲାଟା ମୁଁ ପଛରେ ପକାଇବି, ଆଳୁ ପକାଇ ସାରି ଚିକେନ୍ ମସଲାଟା ମୁଁ ପକାଇବି। ଦେଖନ୍ତୁ, ଆଳୁଟା ଏବେ ମୁଁ ଦେଇଦେଲି। ଆଳୁଟା ଟିକେ ମୋର ଭାଜି ହେଇଯାଇଛି। ମୁଁ ଟିକେ ଏବେ ଟିକେ ଏପଟେ ଟିକେ ଇଏ ରହିଲି, ଗ୍ୟାସ୍ଟା ସିମ୍ରେ କରିକିରି ମୋର ଟିକେ ପୁରା ଭାଜି ହେଇଯାଇଛି ଆଳୁ। ଆପଣଟା ଟିକେ ଆପଣ ଦେଖିକିରି ଆପଣ ଇଏରେ ଭାଜିବେ। ମୋର ଟିକେ ଆଳୁ ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ ମସଲାଟା ପକାଇଲି। ମୁଁ କହିଥିଲି ଚିକେନ୍ ମସଲାଟା ଆଳୁ ଦିହରେ ମୁଁ ଦେବି। ମୁଁ ସେଇ ଚିକେନ୍ ମସଲାଟା ମୁଁ ପଛରେ ପକାଏ। ଆଳୁ ଦିହରେ ମୁଁ ଦେଲି ଚିକେନ୍ ମସଲାଟା। ତାପରେ କଷିକିରି ଦେବି। ଇଏ ହେଇଗଲାଣି। ତାପରେ ଚିକେନଟା ମୁଁ ଆ ଦିହରେ ଦେଲି। ଦେଖନ୍ତୁ, ପାଣି ସେଥିରେ ନାହିଁ। ଏ ଯେଉଁ ଅଏଲ୍ ଗୁଡ଼ାକ ଥିଲା, ଯେଉଁ ଚିକେନର ଯେଉଁ ଅଏଲ୍ ଗୁଡ଼ା, ସେଇ ଇଏ ପାଣି ସେଥିରେ ମରିଯାଇଛି। କିନ୍ତୁ ବିଲକୁଲ ଆପଣମାନେ ବିଶ୍ୱାସ କରିବେନି, ବିଲକୁଲ ଆଇଁଷ ବି ଟିକିଏ ବି ଆଇଁଷିଣିଆ ବି ଟିକିଏ ବାସ୍ନା ହେଲାନି। କିନ୍ତୁ ଆର ମାନେ ଝୋଳଟା ବି ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଚାହିଁଲେ କଷାରେ ବି ଖାଇବେ, କିନ୍ତୁ ଆମର ଇଏ ଛୁଆମାନେ କେହି ରାଜି ହେବେନି ଶୁଖା ଶୁଖା ହେଲେ। ଏ ସମସ୍ତେ କହିବେ ଡାଲି ଥିଲେ, ଡାଲି ହେଲେ ବି ସୁଦ୍ଧା ସେମାନେ କହିବେ ନାହିଁ, ଝୋଳ ଟିକେ ରହିବ। କିନ୍ତୁ ଗ୍ରେଭି ଟାଇପ୍ର ରଖିଲେ ଆପଣମାନଙ୍କୁ ଯଦି ଭଲ ଲାଗେ କରିବେ।
ଟିକେ କଥା ହେବି ବୋଲି
ବସେଇ ଦେଇ ଆସିଲି।
କଷା ବସେଇଛି, ହେଇନି। ମୁଁ କହିଲି ଟିକେ କଥା ହେଇଯିବି। ଆଜି ବର୍ଷା ବି ନାହିଁ, ବର୍ଷା ଛାଡ଼ିଗଲାଣି। ସକାଳେ ପକାଉଥିଲା, ବର୍ଷା ଛାଡ଼ିଗଲାଣି। ଏବେ ଟିକେ ଖରା ମାରୁଛି। ହଁ, ଖରା ଆସିଲାଣି। ଚିକେନ୍ ମୁଁ ଆଜି ଗୋଟେ ନୂଆ ପ୍ରଣାଳୀରେ କରିଛି। ସେଇଟା ତ ଜମା ମୁଁ ଗୋଟେ ଥର କରିଥିଲି, ସେ ବହୁତ ଭଲ ଲାଗିଲା। କିନ୍ତୁ ଘରେ କେହି ଜାଣିନଥିଲେ ଯେ ମୁଁ ସେମିତି କରିଛି ବୋଲି। ଜାଣିଥିଲେ ସମସ୍ତେ ଟିକେ ଟିକେ ମନା କରିଥାନ୍ତେ, କିନ୍ତୁ ମୁଁ ନ କହିକିରି ସେଇଟା କରିଥିଲି, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ଆଜି ସମସ୍ତେ ଜାଣିଛନ୍ତି ସେଇଟା କରୁଛି। କେମିତି କେଜାଣି ଲାଗିବ, ଭଲ ଲାଗିବ, ମୁଁ ଭାବୁଛି ଭଲ ଲାଗିବ। ମାଛ ତ ଯେମିତି ଭଜା ହେଇ ତରକାରୀ ହେଇ, ସେ ତ ସେମିତି ଭାଜିକିରି ଟିକେ ପାଣିଟା ତା'ର ମରିଗଲେ ବି ଆଇଁଷିଣିଆ ଯେଉଁ ଆଇଁଷ ବାସ୍ନାଟା ହୋଇ ଆଉ ସେତେ ରହିବନି ସେମିତି ଚିକେନଟା କଲେ। ଦେଖିବା ଟେଷ୍ଟ କେମିତି ଜଣାପଡ଼ୁଛି ଖାଇଲା ବେଳକୁ ଆପଣମାନେ ଜାଣିବେ। ମୁଁ ଖାଇଲେ ଜାଣିବି, ଆପଣମାନଙ୍କୁ ବି କହିବି। ଆପଣମାନେ ଥରେ କରିକିରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଜି ସକାଳେ ଆଉ ମୁଁ କିଛି କରିନଥିଲି, କେବଳ କରିଥିଲି କ'ଣ, ସୁଜି ସିମେଇ ଉପମାଟା କରିଥିଲି। ସେସବୁ ଖାଇଥିଲେ। ମୋ ଝିଅ ଖାଇନି, ସିଏ ଚା ବିସ୍କେଟ୍ ଏସବୁ ଖାଇ ନେଇଛି, ଆଉ ଖାଇଲାନି। ତାର ଥୁଆ ହେଇଛି ସୁଜି ସିମେଇ ଉପମା। ପୁଅ ଖାଇଛି ଉପମା, ମୁଁ ବି ଚା ଟିକେ ପିଇଥିଲି, ମୁଁ ଆଉ କିଛି ଖାଇନି। ରୋଷେଇ ଆସି ହେଇଗଲାଣି 11:30, 12ଟା ହେଇଗଲାଣି। ରୋଷେଇ ସରିଲେ ଖାଇବୁ। ଆଜି ଆଉ ଖାଇବାକୁ କିଛି ମୋ ଇଚ୍ଛା ହେଲାନି। ଏ ବର୍ଷା ପାଗରେ ଆଉ ଇଚ୍ଛା, ଭୋକ ଶୋଷ କିଛି ବି ହେଉନି। ଆଜି ଭାବିଲୁ ବର୍ଷାଟା ହେଉଛି, ତେଣୁ ଚିକେନଟା ଆଣିକିରି ଚିକେନ ଆଳୁ ଝୋଳଟା, ଆଉ ଇଏ ବର୍ଷା ଥଣ୍ଡା ପାଗରେ ଟିକେ ଭଲ ଲାଗେ ଚିକେନ ହେଉ ମଟନ୍ ହେଉ ଟିକେ କରିକିରି ଖାଇବା ପାଇଁ। ଆଉ ମଟନ୍ ତ ଏଠି ମିଳିବନି, ଲକଡାଉନ୍। ତାପରେ ମୁଁ ବି ଭୁବନେଶ୍ୱରରୁ ମଟନ୍ ବି ମଗାଇନି, ଭଲ ଲାଗେନି ଆମକୁ, ଆମର କେହି ଖାଇବେନି ଏଠାକାର ମଟନ୍। ସେଥିପାଇଁ ଆମେ ମଟନ୍ କେହି ବେଶୀ ଖାଉନୁ। ତାପରେ ହେଉଛି ଗାଁକୁ ଗଲେ ଯାହା ମଟନ୍ ଖାଇବୁ, ଆଉ ଏଇଠି ଆମର କେହି ଖାଇବୁନୁ ଆମେ ମଟନ୍। ଏବେ ଚିକେନ୍ ଆଳୁ, ପ୍ରାୟତଃ ଚିକେନ୍ ଆସେ, ପ୍ରାୟ ଚିକେନ୍, ମାଛ, ଅଣ୍ଡା ଏଗୁଡ଼ା ତ ପ୍ରାୟ ଆସେ। ତାପରେ ଆଜି ବି ବର୍ଷା ପାଗରେ ଟିକେ ମନ ହେଲା ଚିକେନ୍ ଆଳୁ ଝୋଳ କରିକିରି ଖାଇବାକୁ, ବଢ଼ିଆ ମଜା, ବଢ଼ିଆ ଲାଗିବ ଚିକେନ୍ ଝୋଳ। ଏ ବର୍ଷା ପାଗକୁ ଚିକେନ୍ ଝୋଳକୁ ଭାତଟା, ଆଉ ବେଶୀ କିଛି ନ ହଉ, ଖାଇବୁ। ମୁଁ ଏବେ ବସେଇଛି ସେପଟେ, ଚାଲନ୍ତୁ ଯିବା ଦେଖିବା କୋଉଟା ଗଲାଣି ମୋର। ପିକ୍ଚର ଦେଖାଯାଉଛି, ପିକ୍ଚର ଦେଖୁନ୍ତି।
ବର୍ଷା ହେଲାଣି ଏବେ। ଚିକେନ୍ ଦେଖନ୍ତୁ, ତରକାରୀ ହେଇଯାଇଛି। ଏବେ ଆମେ ଯିବୁ ଖାଇବା ପାଇଁ, କାହିଁକିନା ମୁଁ ସେଇଟା କଷିକିରି ପାଣି ଦେବାଟା ଭିଡ଼ିଓ ସୁଟ୍ କଲିନି, କାହିଁକିନା ଅର୍ଜେଣ୍ଟ କଲ୍ ଆସିଲା, ମୁଁ ପଳେଇଲି ଟିକେ କଥା ହେବା ପାଇଁ। ଏବେ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆସ।
କ'ଣ ସହ?
ଟିକେ ଖାଇବା ଆସିବ। ସେ କ୍ୟାମେରା ଆଗକୁ ଆସିବେନି, ଆମେ ଖାଇସାରୁ, ତୁମେ ବସିବ। ଚାଲ ଖାଇବା, ଚାଲ। ଚିକେନ ଝୋଳ। କ'ଣ ବାବା ତୁ ଖାଉଛୁ?
ଚିକେନ ଝୋଳ।
ତୁ କୁଆଡ଼େ ଝୋଳ ଖାଉଛୁ? ତୁ ଡାଲି ଭାତ ଖାଉଛୁ। କେମିତି ହେଇଛି ଖାଇବା କହିବ? ଭଜା ଚିକେନ ଭଜା ହେଇକିରି କଷା ହେଇଛି। କେମିତି ହେଇଛି ବାବା ଦେଖେଇଦେ। ଭଲ ଲାଗୁଛି? ବଢ଼ିଆ ଲାଗୁଛି। ଦେଖେଇ ନଉନ ଟିକେ, କାରଣ ମୁହଁଟା ଦେଖୁନ, ଏମିତି ଟିକେ ଦେଖେଇ ନଉନ। କେମିତି ଏଥର କରିବା ନୁହଁ? ଏମିତି ତରକାରୀ କଲେ ବଢ଼ିଆ ଲାଗେ। ଆଇଁଷ ବାସ୍ନା ହେଉଛି? ଜଣା ପଡ଼ିବନି।
ଦେଖ ମୋର।
ହୁଁ, ଖା। ଆମ ତିନି ଜଣଙ୍କର ଖାଇବା ସରିଥିବ, ଆର ସରିନଥିବ। ଇଏ ନା ଘଣ୍ଟେ ବସିବ। ତୋର ଯଦି ଫାଷ୍ଟ ସରିବ।
ତାତିଛି କୋଉଠି ମାମା ତାତି।
ଏବେ ଆମର ଖାଇବା ପିଇବା ସବୁ ସରିଲା। ମୁଁ ଏବେ ଖାଇ ପିଇକିରି ଆସୁଛୁ। କିନ୍ତୁ ଚିକେନ୍ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ କରିକିରି ଖାଆନ୍ତୁ, ଦେଖିବେ ବହୁତ ସେ ରେସିପିଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। କରିବା ପାଇଁ ବି ଏ ଟାଇମ୍ ଟିକେ ଲାଗିବ କରିବା ପାଇଁ, କାହିଁକିନା ଭାଜିକିରି ସେଇଟା ଭାଜିକିରି କ'ଣ ପୁରା ଭାଜିକି ନୁହଁ, ଯେଉଁ ଚିକେନରୁ ଯେଉଁ ପାଣିଟା ମରି ବାହାରେ, ଯେଉଁ ଆଇଁଷଟା ବାସ୍ନାଟା ତା'ର ଆସେ, ସେଇଟା ଭାଜିକିରି ସେଇଟା କଲେ ସେଇଟା ସେମିତି ବାସ୍ନାଟା ଆସିବନି, ଏଇ ଆଇଁଷଟା ବି କିଛି ଲାଗିବନି। ମାନେ ସେଇଟା ଆଇଁଷଟା ହେଉଛି ବୋଲିକିରି କିଛି ଆଇଁଷିଣିଆଟା ଯେଉଁ ଲାଗେନି, ଯେଉଁ ଲାଷ୍ଟ ବେଳକୁ ଖାଇଲା ବେଳକୁ ସେଇଟା କିଛି ଆସିବନି, ସେଇଟା ଭଲ ଲାଗିବ। ଆପଣମାନେ ଥରେ କରିକିରି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ମୁଁ ତ ଆପଣମାନଙ୍କୁ ଖାଇଲା ବେଳେ କହିଥିଲି ମୋ ପୁଅ ଘଣ୍ଟେ ବସିବ ବୋଲି, ସିଏ ବି ଘଣ୍ଟେ ବସିଲା, କାହିଁକିନା ସେ ହାତରେ ଖୁଆଇ ଦେଲେ ସେ ଆଉ ଖାଉନି। ଖାଲି କହୁଛି, ମାମା ତୁ କରିଦେ, ଯେଉଁ ଭାତ ଡାଲିଟା ଗୋଳେଇ ଦେ, ତାକୁ ଠା ଠାକିରି ମାନେ ରଖିଦେ, ଏଇଟା ମାମାର, ଏଇଟା ଆଦିର, ଏଇଟା ଦିଦିର, ଏଇଟା ବାବାର, ଏମିତି ସବୁ ରଖିଦେ, ମୋତେ ଗୋଟି ଗୋଟି କରି ମୋତେ ଦେବୁ ମୋ ହାତକୁ, ମୁଁ ଖାଇବି। ମୁଁ ତାକୁ ସେମିତି କରିକିରି ଦିଏ, ସେ ଖାଏ। ସେମିତି ସେ ଗୋଳେଇକିରି ଖାଏନି। ଆଉ ସିଏ କେବେ ବି ବିଲକୁଲ ରାଗ ଖାଏନି। ତେଣୁ ଚିକେନଟା ତାର କ'ଣ କଲି, ମୁଁ ତାକୁ କଷା କାଢ଼ିକିରି ତାକୁ ଟିକେ ଗରମ ପାଣିରେ ଟିକେ ଇଏ କରିକିରି ତାକୁ ମାନେ ହାଲକା ବାଗରେ ଧୋଇଲା ଭଳିଆ କରିକି ତାକୁ ଦେଲି, ସେ ଖାଇଲେ। ସେମିତି ସେ ରାଗ ଖାଏନି ବିଲକୁଲ, ତ ରାଗ ଖାଉନି ସେ ଜିନିଷ, ବିଲକୁଲ ରାଗ ଖାଉନି। ସେଥିପାଇଁ ତା'ର କମ୍ପଲସରି ଡାଲିଟା ତା'ର କମ୍ପଲସରି। ଆଉ ଯଦି ମୁଁ ଯେଉଁ ତରକାରୀଟା କରୁଛି ତା ପାଇଁ କାଢ଼ି ଦେଉଛି, ତାପରେ ଆମ ପାଇଁ ଲଙ୍କା ପାଉଡ଼ର ମୁଁ ପକାଉଛି। ଆଉ ଚିକେନଟା ତ ସେମିତି ହେବନି ନା, ସେଇଟା ବି ବାଗ ହେବନି। ମୁଁ ସେଥିପାଇଁ ତ ଚିକେନଟା କରିଦିଏ ଡାଇରେକ୍ଟ ରାଗ ଫାଗ ପକାଇ, ତା ପାଇଁ ଟିକେ କାଢ଼ିକିରି ଗରମ ପାଣି ଦେହରେ ତାକୁ ଟିକେ ପାଣି ଟିକେ ଇଏ କରିକିରି ହାଲକା ବାଗରେ ଧୋଇକି ତାକୁ ଦିଏ। ସେ ତାର ମୁଁ ସେମିତି ବାଟୁଳା କରିଦେଲି, ସେ ତାର ଖାଇଲା। ଖାଇବା ବି ତାର ମିନିମମ୍ ଘଣ୍ଟାଟା। ଆମେ ତିନି ଚାରି ଜଣ ଖାଇବୁ, ଆମେ ସବୁବେଳେ ଏମିତି ସାଙ୍ଗ ହେଇକିରି ଖାଉ। ଏମିତି ଖାଇସାରିବୁ, ତାର ସିଏ ବସିଥିବ, ସିଏ ସମସ୍ତେ ଉଠିକି ଯିବୁ, ମୁଁ ବସିଥିବି, ସିଏ ବସିଥିବ, ମୁଁ ତାକୁ ଟିକେ ଟିକେ ଦେବି, ସେ ସେମିତି ଖାଉଥିବ, ଗୋଟେ ଗୋଟେ କଥା କହୁଥିବ, ଖାଉଥିବ, ଏମିତି ତାର ଚଲାଏ। ଆଉ ଏମିତି ପବନ ବି କାଲି ଭଳିଆ ପବନ ବି ସେତେ ହେଉନି କି ଟିକେ ଆଜି କମ୍ ପବନ, ଟିକେ ଆଜି କମ୍। ତାପରେ ଇଏ ଯେଉଁ ସାଇଡ଼୍ରେ ଆମର ଯେଉଁ ଫୋର୍ଥରେ ଯେଉଁ ଆମର କ୍ୱାର୍ଟରଟା, ପବନଟା ଫାଙ୍କା ଅଛି ସେପଟ ସାଇଡ଼୍ ନା, ପବନଟା ଯେମିତି ମାଡ଼ ହେଉଛି, ଯଦି ଏ ମାନେ ଫୋର୍ଥଟା ପୁରା ଉଲଟେଇ ଦେବ ସେମିତି ଲାଗୁଛି, ସୁ ସୁ ଯେମିତି ଗର୍ଜନ କରୁଛି। କିନ୍ତୁ ସେ କାଲି ଟିକେ ବେଶୀ ଲାଗୁଥିଲା, ଡର ଲାଗୁଥିଲା, ଆଜି ଆଉ ସେମିତି ନାହିଁ। କିନ୍ତୁ ବର୍ଷାଟା ହେଉଛି, ବର୍ଷା ପକାଉଛି, ବର୍ଷାଟା ହେଉଛି। ଚିକେନ୍ ତରକାରୀଟା ବହୁତ ଭଲ ଲାଗିଲା, ଝିଅକୁ ବି ଭଲ ଲାଗିଲା। ଜିନୁ, କେମିତି ଲାଗିଲା କହିଦେବୁ ଟିକେ? କେମିତି ଭଲ ଲାଗିଲା କଣ?
ଭଲ ଲାଗିଲା।
ଭଲ ଲାଗିଲା ତାକୁ, ଭଲ ଲାଗିଲା। ଚିକେନ୍ ତାକୁ ତ ଯେମିତି ପ୍ରକାର କରିଦିଏ ବେଶ, ମାନେ ଫେଭରେଟ୍ ଜିନିଷ ହେଉଛି ଚିକେନ୍ ପକୋଡ଼ା। ତା ବାବା ଆସିଲା ବେଳେ ପ୍ରାୟ ପକୋଡ଼ା ହୁଏ, ଆଉ ମୁଁ ପ୍ରାୟ ସେମିତି କରେନି ପକୋଡ଼ା, କିନ୍ତୁ ତା ବାବା ଆସିଲେ ସେ କହନ୍ତି ନାଇଁ ପକୋଡ଼ା କର। ସେଥିପାଇଁ ବାବା ଆସିଲେ ପକୋଡ଼ା ହୁଏ। ତାର ପ୍ରିୟ ଜିନିଷ ହେଉଛି ଚିକେନଟା ଟିକେ କଷା, ତରକାରୀଟା ଖାଇବାକୁ ସେତେ ଭଲ ପାଏନି, କଷା ପକୋଡ଼ା ଏମିତି ଖାଲି ଟିକେ ଖାଇବାକୁ ବାଧ୍ୟରେ ଚିକେନଟା ଖାଏ, ନହେଲେ ନାହିଁ ଖାଇବାକୁ ଭଲ ପାଏନି ସେତେ। ଆଉ ଆମର ଆଜି ବର୍ଷା ପାଗକୁ ଆଜି ଆମ ଦିଅର କହିଲେ, ନାଇଁ, ଚିକେନଟା ଆଜି ବର୍ଷା ପାଗକୁ ଆଜି ଚିକେନଟା ଆଣିବା, କରିବା। ମୁଁ କହିଲି ଚିକେନଟା ବି ଦେଖିଲା ବେଳକୁ ଆମର ଭିତରେ ସବୁ ବନ୍ଦ ବାନ୍ଦ ନା, ବହୁତ ଭିଡ଼। ତେଣୁ ଭିଡ଼ ବୋଲିକିରି ପ୍ରବଳ ଭିଡ଼ ଚିକେନ ପାଖରେ, ସବୁ ବନ୍ଦ। ବାହାର ଗେଟ୍ ବି, ଆମର ବି ଗେଟ୍ଟା, ମେନ୍ ଗେଟ୍ଟା ଯେତେବେଳେ ବନ୍ଦ କରିଦେଇଛନ୍ତି, ପୁରା ଟୋଟାଲ୍ ଭିଡ଼। ସେଥିପାଇଁ ବହୁତ ଲେଟ୍ ହେଲା ବି ଆଣିବା ଯାହା ହେଇଗଲା ସେଇ 10ଟା 11ଟା ହେଇଗଲା ଆଣିବା ଯା। ଆଣିଲେ ସେ ବସିକିରି କଲୁ ଖାଇବା ପିଇବା, କିନ୍ତୁ ଏବେ ସରିଲା। ଆସିକିରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ଭିଡ଼ିଓଟା ବେଶୀ କଥା ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଯେତେ ନୂଆ ନୂଆର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବେଶୀ କିଛି କହୁନି, ରଖୁଛି। Bye bye, take care, love you.